ପାରିବାରିକ କଳିରୁ ଗାଁ ରାସ୍ତାରେ ପଡ଼ିଲା ବାଡ଼। ଏମିତି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅଧୀନସ୍ଥ ଜାନକାଦେଇପୁର ପଞ୍ଚାୟତର କୋଚିଳାବେଦୀ ଗ୍ରାମରେ। ସୁଧାକର ସ୍ୱାଇଁଙ୍କ ପରିବାର ସହିତ ସେ ଗ୍ରାମର କିଛି ଲୋକଙ୍କ ସହିତ ଝଗଡ଼ା ହୋଇଥିଲା, ଆଉ ଯାହାଫଳରେ ଲୋକମାନେ ଗାଁ ରାସ୍ତାରେ ବାଡ଼ ପକାଇଛନ୍ତି। ଆଉ ସୁଧାକର, ଗଦାଧର, ବିଜୟ, ସଞ୍ଜୟ ସ୍ୱାଇଁଙ୍କ ପରିବାର ଏହି ରାସ୍ତାରେ ଯିବା ଆସିବା କରିପାରୁନାହାନ୍ତି କି ନିଜ ଜମିକୁ ଚାଷ କରିବାକୁ ଯାଇପାରୁନାହାନ୍ତି। ଫଳରେ ଧାନ ସବୁ ଗଜା ସଢ଼ିବାକୁ ବସିଲାଣି, ଯାହାକୁ ନେଇ ପୀଡ଼ିତ ପରିବାର ଏରସମା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ଗାଁର ଏହି ଏକମାତ୍ର ରାସ୍ତା ବନ୍ଦ ହୋଇଯିବାରୁ ନାହିଁ ନଥିବା ହଇରାଣ ହେଉଛନ୍ତି ସାଧାରଣ ଜନତା।
ଆମର ଯେଉଁଟା ଗ୍ରାମ୍ୟ ଜଙ୍ଗଲ ଯେଉଁ ଖାସ ନାଳଟା ଥିଲା, ପାଣି ଯାତାୟାତ ପଥ, ସେ ତାକୁ ସେ ପାଣି ଯାତାୟାତ ପଥକୁ ଗୋଟା ନଳା ଆମର ଘେରିକି ଆମେ ଯିବା ଆସିବା କରିବାକୁ ପକାଇଥିଲୁ ବଡ଼ ନଳାଟା। ସେ ତାକୁ ମାଛ ଚାଷ କରି ଝଟା ପୋତିକିରି ସେ ନଳାଟାକୁ ବନ୍ଧେଇଲେ। ସୁଶାନ୍ତ ସ୍ୱାଇଁ। ସେ ଜାଗାଟାକୁ ଯଦି ବନ୍ଧେଇଲେ, ଆମେ କହିଲୁ ପାଣି ବାଟଟା କ'ଣ ବନ୍ଧେଇଛ ତୁମେ ଆମ ନଳା ପାଖରେ ଆଣିକିରି? ସେଟାକୁ ପୁଅ ଆମର କାଢ଼ିଦେଲା। ପୁଅ କାଢ଼ିଦେବା ପରେ ସେ ରାତିରେ ଯାଇକିରି ସେଠି ଇଏ କଲେ। ଆଉ ଜଣେ ଆମର ଗାଁର ଜଣେ ମୁଖିଆ ଜଣେ ସେ ପଚାରିଲା, ମୁଁ କହିଲି ଇଏ କାହିଁ ସେ ତାକୁ ବନ୍ଧାବନ୍ଧି କରୁଛନ୍ତି, ଝଟା ମାରିଛନ୍ତି, ମାଛ ଚାଷ କରୁଛନ୍ତି? ନା, ସେ ଠାକୁରଙ୍କ ପାଇଁ ଆମେ ତାକୁ ଇଏ କରିବୁ। ମୁଁ କହିଲି ଠାକୁରଙ୍କ ପାଇଁ ତୁମେ କରିବ, ଆମକୁ ପଚାରିଥିଲ? ତୁମେ ସବୁ ଠାକୁରଙ୍କ ପାଇଁ ତାକୁ ରଖିବ? ପାଣି ବାଟଟା ପାଣି ଯେତେବେଳେ ବନ୍ଦ ହେବ, ତଳି ଫଳି ପଚୁଛି। ସିଏ ସେଠୁ ରାତିରେ ଆମ ଘର ପାଖକୁ ଆସିକିରି ଡକାଡକି କରି ହଙ୍ଗା ହଙ୍ଗାମା କରି ମୋ ବଡ଼ ପୁଅ ସୌମ୍ୟରଞ୍ଜନ ସ୍ୱାଇଁକି ମାରିଛନ୍ତି। ସେ ବର୍ତ୍ତମାନ ତା'ର ଛାତି ପେନ୍ ହେଉଛି, କଟକ ମେଡ଼ିକାଲ ଅଛି, ଛାତି ଆଣ୍ଠୁ ଯନ୍ତ୍ରଣା ହେଉଛି, ମେଡ଼ିକାଲ ଯାଇଛି। ନାଇଁ ନାଇଁ, ସେ ବର୍ତ୍ତମାନ ଘରେ ଅଛନ୍ତି। ମେଡ଼ିକାଲ, ହଁ, ଆମ ପୁଅ ମେଡ଼ିକାଲରେ ଅଛନ୍ତି। ସିଏ ଆସିକିରି ଆମ ଘର ପାଖରେ ମାରିଲେ। ଆପଣ ଦେଖିଥିବେ ଏଇଠି ପାଖରେ ଆମ ଦୁଆର ମୁହଁ ପାଖରେ ଆସିକି ସେମାନେ ଗାଉଁଲି ସମସ୍ତେ ଆସିଥିଲେ, ସେ ଅଟକାଉନାହାନ୍ତି, ତାକୁ ଆଣିକି ଯାଇଥିଲେ। ସେ ଆମ ପୁଅକୁ ଆଗ ଆସିକି ମାଇଲା। ସେ ବାଡ଼ କେଉଁଠି ଛାଡ଼ିନାହାନ୍ତି। ସେଇଟା କହୁଛି ଆମର ରେକର୍ଡ଼ ଜାଗା, ଆଉ ଆମେ ସେଠି ତୁମକୁ ଛାଡ଼ିଦେବୁନି, ସେପଟେ ଯିବନି। ହଁ, ଠାକୁରାଣୀଙ୍କ ଜାଗା, ଠାକୁରାଣୀ ବି ବନ୍ଦ କରିଛନ୍ତି, ନନାଙ୍କ ବନ୍ଦ କରିଛନ୍ତି। ଆମର ଠାକୁର ତୁମେ ତାଙ୍କର ଠାକୁରାଣୀଙ୍କ ଭୋଗରାଗ ଆଣିଲେ ତୁମେ କରିବନି।
ସାର୍, ସେଇଟା ହେଉଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ। ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ରାସ୍ତା ଯାଇଛି। ଯଦି ସେମାନଙ୍କର ଅଭିଯୋଗ ଅଛି ଯେ ଏଇଟା ଆମର ପ୍ରାଇଭେଟ୍ ଜାଗା ବୋଲି, ମୋର ଖାଲି ପ୍ରଶ୍ନ ଆପଣମାନଙ୍କ ଜରିଆରେ ସରକାରକୁ ମୁଁ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଯଦି ସେମାନଙ୍କର ପ୍ରାଇଭେଟ୍ ଜାଗା ତ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଗଲା କେମିତି? ଆଜି ସକାଳେ ମୋ ବୋଉ ଯାଉଥିଲେ ବିଲକୁ, ଯାହାର ଆମର ବିହନ ସବୁ ଗଜା ହେଇଛି, ତ ଆଜ୍ଞା ଧୋଇ ପରିସ୍ଥିତି, ତଳି ପକାଇବା ପାଇଁ ବିଲକୁ ଯାଉଥିଲେ। ବୋଉକୁ ମନା କରିଛନ୍ତି, ବୋଉକୁ ମନା କରି ଠେଲାପେଲା କରିଛନ୍ତି। ମୁଁ ବି ଯାଇ ତାଙ୍କୁ ପଚାରିଲି ଯେ କ'ଣ ପାଇଁ ବାଟ ବନ୍ଦ କରାହେଇଛି? ନା, ତୁମର ପର୍ଟିକୁଲାର ତିନି ଘର, ତୁମେ ଏପଟେ ଆସିପାରିବନି, ସମସ୍ତେ ଯିବା ଆସିବା କରିବେ, ତୁମେ ଆସିପାରିବନି। ମୁଁ କହିଲି କ'ଣ ପାଇଁ ଆସିବନି? ନା, ଏଇଟା ହେଉଛି ଆମ ବାପା ମା ଅଜାଙ୍କର ରେକର୍ଡ଼, ଆଉ ସେଥିପାଇଁ ବନ୍ଦ। ଆଉ ତୁମେ ଯଦି ଦେଖିବାକୁ ଚାହୁଁଛ ନକ୍ସା ତରଫରୁ ଦେଖ। ମୁଁ କହିଲି ନକ୍ସା ତରଫରୁ ଯଦି ଦେଖିବାର ଅଛି, ଏଇଟା ତ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ନା, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ତୁମେ କାହିଁକି ଅନୁମତି ଦେଲ? ତୁମର ଯଦି ପ୍ରାଇଭେଟ୍ ଅଛି, ଗଭର୍ଣ୍ଣମେଣ୍ଟର ରୋଡ଼ ଯାଇଛି, ତୁମେ ମନା କରିଥାନ୍ତ, କଂକ୍ରିଟ୍ କ'ଣ ପାଇଁ ହେଲା କି ଭଲ? ଆମେ ତ ଆଗରୁ ଯାଉଥିଲୁ, କାହିଁକିନା ମୁଁ ମୋତେ ଆସିକି 30 ବର୍ଷ ହେଲାଣି, ଆମେ ତ ସବୁବେଳେ ଯାଉଛୁ, ସମାନ ସ୍ଥିତି ଥିଲା। ତା ସହିତ ପୁଣି ଆମ ଭାଉଜ ଜଣେ ଆଜି ପୂଜା ନେଇକି ଯାଇଥିଲେ ମନ୍ଦିରକୁ, ମନ୍ଦିର ପୂଜକକୁ ମନା କରିବା ସହିତ କହିଛନ୍ତି ଯେ ତୁମେ ତିନି ଘର ପୂଜା କରିପାରିବନି, ଆଉ ଯଦି ତୁମେ ଅଧିକା କିଛି ହେବ ଆମେ ତୁମକୁ ମାରିବୁ, ଆମର ଉପରେ ରାଜନୀତିର ଫୋକ୍ସ ଅଛି, ତୁମେ କିଛି ବି କରିପାରିବନି, ଆଉ ତୁମେ ଯାଇ ଯାଇ ସେଇ ଏରସମା ଥାନା ଯିବ। ଆମେ ଆଇଆଇସିର ପକେଟରେ ବୁଲୁଛୁ, ଆଇଆଇସି ନମ୍ବର ଆମ ପାଖରେ ଅଛି, ଆଉ ଆଇଆଇସିକୁ ଗୋଟିଏ ଫୋନ୍ କଲେ ତୁମେ ସବୁମାନେ ଯିବ। ଆମେ ଫଲ୍ସ ମେସ ଅଭିଯୋଗ କରିବୁ, ତୁମକୁ ମାରିବୁ, ପ୍ଲସ୍ ଆମେ ମେଡ଼ିକାଲରେ ଅଛୁ ବୋଲି ଆମର ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଆମ ନର୍ସମାନେ ସମସ୍ତେ ବି ଆମ ଷ୍ଟାଫ୍ ଅଛନ୍ତି, ଆମେ ତାଙ୍କୁ ପଇସା ଦେଇକରି ଆମେ କହିବୁ ଯେ ଆମର ଇଞ୍ଜର୍ଡ଼ ହେଇଛି ବୋଲି ଆମେ ତୁମ ନାଁରେ ଉଲ୍ଟା ଅଭିଯୋଗ କରିବୁ, ଆଉ ତୁମେ ଅପେକ୍ଷା କର କ'ଣ ହେଉଛି, ତୁମେ ଗାଁରୁ ବିଦା କରିବା ଆମର ଟାର୍ଗେଟ୍। ସେଦିନ ଆସିକି ମାରିଥିଲେ ସେ ଆମ ପୁତୁରାକୁ। ସେମାନେ ଗାଁରେ ଅଲ୍ ଟୋଟାଲି ଆସିଥିଲେ 15-20 ଜଣ। ଯଦି ଆପଣ କହିବେ ଆମ ଭିଡ଼ିଓ ଅଛି, ପ୍ଲସ୍ ନାଁ ବି କହିପାରିବି, କାହିଁକିନା ସବୁ ମୋ କତିରେ ପ୍ରମାଣ ଅଛି। ଆଜି ବି ସକାଳେ ଯାଇଥିଲି, ପର୍ଟିକୁଲାର ମୋତେ ସୁଶାନ୍ତ ସ୍ୱାଇଁ, ପ୍ରକାଶ ସ୍ୱାଇଁ କହିଲେ ନା ଏଇଟା ହେଉଛି ମୋ ବାପା ଅଜାଙ୍କର ରେକର୍ଡ଼, ତୁମେ କରିଦେଉଛ। ଆମେ ନ୍ୟାୟ ଚାହୁଁଛୁ, ଆଉ ଯଦି ଆମେ ନ୍ୟାୟ ନ ଦେବୁ ତାହେଲେ ଆମେ ସୁସାଇଡ଼ କରିବୁ, ଆଉ ନହେଲେ ଘର ଛାଡ଼ିକି ଯିବୁ। ଆମେ ଗଭର୍ଣ୍ଣମେଣ୍ଟ ପାଖରେ, ସରକାର ପାଖରେ ଏଇ ଅଭିଯୋଗ କରିବାକୁ ଚାହୁଁଛୁ ଯେ ଆମର ନ୍ୟାୟ ଦରକାର। ଆମେ ପୁଣି ଚାଷ କରିବୁ କେମିତି? ଆମେ ପୁଣି ବଞ୍ଚିବୁ? ଆମର ତ ଚାଷ ହେଉଛି ନା ଜୀବିକା, ସେ ଯଦି ବନ୍ଦ ହେଇଛି ଆମେ ବଞ୍ଚିବୁ କେମିତି? ଆମ ପିଲା ଛୁଆ ବଞ୍ଚିବେ କେମିତି?
ଏରସମାରୁ କମଳାକାନ୍ତ ବାରିଙ୍କ ରିପୋର୍ଟ, ଏଅନ୍ ଓଡ଼ିଶା।